ରାୟଗଡା ସଦର ବ୍ଲକ ପଦଗାପାଡୁ ଗାଁରେ ଅଜଣା ରୋଗ ଆତଙ୍କ। ଗୋଡ଼ ହାତ ଓ ମୁହଁ ଫୁଲିବା ପରେ ଯାଉଛି ଜୀବନ। ଗତ ୬ ମାସରେ ୫ ଜଣଙ୍କ ହେଲାଣି ଅସ୍ୱାଭାବିକ ମୃତ୍ୟୁ। ଭୟରେ ଗାଁ ବାହାରକୁ ବାହାରୁ ନାହାନ୍ତି ଲୋକେ। ଘରେ ଘରେ ଚାଲିଛି ଝାଙ୍କିରି ପୂଜା। କିଛି ଦିନ ତଳେ ଗାଁର ୨୯ ବର୍ଷୀୟ ଯୁବକ ନାଗେଶ ନିଶିକାଙ୍କ ଅଚାନକ ମୃତ୍ୟୁ ଘଟିଥିଲା। ଚାଷ କାମରୁ ଫେରିବା ପରେ ତାଙ୍କର ହଠାତ୍ ପେଟ ବ୍ୟଥା ଓ ବାନ୍ତି ହୋଇଥିଲା। ପୂର୍ବରୁ ତାଙ୍କର ହାତ, ଗୋଡ଼ ଓ ମୁହଁ ସାମାନ୍ୟ ଫୁଲିଥିଲା। ଖାଲି ସେତିକି ନୁହେଁ, ଗତ ୬ ମାସ ମଧ୍ୟରେ ଗାଁର ମୁନା ପେରପାକା, ହିରେ ନିଶିକା, ଡିର୍କା ନିଶିକା ଓ ମୁତୁଲି ପେରପାକାଙ୍କ ଗୋଡ଼, ହାତ ଓ ମୁହଁ ଫୁଲି ଜୀବନ ଗଲାଣି। ରୋଗର କାରଣ ଜଣାପଡ଼ିନଥିବା ବେଳେ ଜଣ୍ଡିସରୁ ସମସ୍ତେ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି।
ଗାଁର ଲୋକ ଟ୍ୟୁବୱେଲ୍ ପାଣି ପିଉଛନ୍ତି ସାର୍। ଟ୍ୟୁବୱେଲ୍ର ଟିକେ ଇଏ ବାହାରୁଛି ସାର୍, ଗୁଣ୍ଡ ବାହାରୁଛି ସାର୍, ଲୁହା ଗୁଣ୍ଡ ବାହାରୁଛି ସାର୍। ତାପରେ କାଦୁଆ ପାଣି ପରି ବାହାରୁଛି ସାର୍। ସେଥିପାଇଁ ବୋଲିକି ଲୋକମାନେ କି ରୋଗ ହେଉଛନ୍ତି ଆମେ ଜାଣିପାରୁନୁ ସାର୍। କି ବୁଧବାର ଦିନ ନାଗେଶ ନିଶିକା ମରିଲେ ସାର୍। ସେଟା ମରିଛନ୍ତି ସାର୍, ଆଗରୁ ବି 5 ଜଣ ମରିଛନ୍ତି ସାର୍।
ମଝିରେ ନାଗେଶ ନିଶିକା ମରିଲେ, ତାଙ୍କୁ ବି ସେ ପାଣି ଦୋଷ ଏକା ଦଉଛନ୍ତି କିଏ ମଧ୍ୟ। ତା ଆଗରୁ ମରିଛନ୍ତି ଆଜ୍ଞା, ହେଲେ ଏ ବର୍ଷ ଭିତରେ ମରିଛନ୍ତି। ହେଲେ ତାଙ୍କୁ ମଧ୍ୟ ସେ ପାଣି ଅସ୍କରା ପାଣି ପିଇବା ଯୋଗୁଁ ମରୁଛନ୍ତି ବୋଲି କିଏ ବି କଥାବାର୍ତ୍ତା କରୁଛନ୍ତି। ହେଲେ କୋଉ କାରଣରୁ ମରୁଛନ୍ତି ଲୋକମାନେ କିଛି ଜଣା ପଡୁନାହିଁ, ଆମେ କଣ ଜାଣିବୁ?
ପଦଗାପାଡୁ ଗାଁରେ ୩୦ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ୨ଟି ନଳକୂପ ପ୍ରଦାନ କରାଯାଇଛି। କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଥିବା ୨ଟି ନଳକୂପରୁ ଦୂଷିତ ପାଣି ବାହାରୁଛି। ଲୋକେ ସେହି ପାଣିକୁ ବ୍ୟବହାର କରି ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏବେ ବି ଗାଁର କିଛି ଲୋକେ ଯକ୍ଷ୍ମା ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ହେଲେ ଲୋକଙ୍କୁ ନିୟମିତ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ଆଦିବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରି ପଦଗାପାଡୁ ଗାଁରେ ପ୍ରଥମ ପର୍ଯ୍ୟାୟରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଆମେ ତାକୁ ଅନ୍ୱେଷଣ କଲୁ, ଇଏ କଲୁ, ମେଡ଼ିକାଲ ବାଲା ଟ୍ରିଟମେଣ୍ଟ କରୁଛନ୍ତି। ଏତଦ୍ ବ୍ୟତୀତ ଆମର ପାଣି ବି ଯେଉଁ ସମସ୍ୟା ଅଛି, ଆମେ ତାକୁ ବର୍ତ୍ତମାନ ନୂଆ ସୋଲାର ଏଫଏସ୍ କରିକି ଆମେ ନୂଆ ଟ୍ୟୁବୱେଲ୍ ଗୋଟେ କରିବୁ, ସୋଲାର କରିକି ଦେବୁ ଆମେ କୁହାହେଇଛି। ଲୋକ ସୁବିଧାରେ ପାଣି ପାଇପାରିବେ, ଯେହେତୁ ମେଗାରେ ଅଛି, ମେଗା ଆମେ ଦେଖିକି ଆମେ ସୋଲାର ଗୋଟେ ବ୍ୟବସ୍ଥା କରିବୁ।
ପଦଗାପାଡୁ ଗାଁକୁ ଜିଲ୍ଲା ପ୍ରଶାସନ ଓ ଡାକ୍ତରୀ ଟିମ୍ ପଠାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଆବଶ୍ୟକ। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।